ଦେଖନ୍ତୁ, IBPS notification finally out ହେଇସାରିଛି 8106 PO clerk officer post ପାଇଁ। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଅଫିସିଆଲ୍ PDFର ଲିଙ୍କ୍ ମଧ୍ୟ ଦେଇଦେଇଛି, ତ ଆପଣମାନେ ଅଫିସିଆଲ୍ PDFକୁ ଡାଉନଲୋଡ଼ କରିପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହେଁ, ଆପଣମାନେ ଟୋଟାଲ୍ ପୋଷ୍ଟ ଏଇଠି ରହିଛି 8106ଟି। ପାର୍ଟିସିପେଟିଂ ବ୍ୟାଙ୍କସ୍ ଏଠି ରହିଛି 43ଟା ବ୍ୟାଙ୍କ ରହିଛି। ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଜବ୍ ରହିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ରେଜିଷ୍ଟ୍ରେସନ୍ କରିବାର ଷ୍ଟାର୍ଟିଂ ଡେଟ୍ ରହୁଛି ମାନେ ଆଜି 7 ଜୁନ୍ 2022ରୁ 27 ଜୁନ୍ 2022। ଏକ୍ଜାମ୍ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ହିଁ ଏକ୍ଜାମ୍ ହେବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ପ୍ରିଲିମ୍ ହେବ, ମେନ୍ ହେବ, ଇଣ୍ଟରଭ୍ୟୁ ହେବ। ଆଉ କ୍ଲର୍କ ପାଇଁ ଆପଣଙ୍କର କେବଳ ପ୍ରିଲିମ୍ ଆଉ ମେନ୍ ରହିବ। ସାଲାରୀ ଏଠି ଭ୍ୟାରିଏଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ରହିଛି। ଏଇଠି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 7 ଜୁନ୍ 2022ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିଛି 27 ଜୁନ୍ 2022। ଆଉ ଆପଣଙ୍କର ପ୍ରିର ଏକ୍ଜାମ୍ ହେବ କେବେ ନା 18 ଅଗଷ୍ଟରୁ 23 ଅଗଷ୍ଟ ଭିତରେ। 18 ଅଗଷ୍ଟରୁ 23 ଅଗଷ୍ଟ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣମାନେ ପ୍ରିଲିମ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଜୁଲାଇ 2022ରେ। ତ ଜୁଲାଇ ମାସରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଆଉ ଆପଣଙ୍କର ଏକ୍ଜାମ୍ ହେବ 18 ଅଗଷ୍ଟରୁ 23 ଅଗଷ୍ଟ ଭିତରେ। ତ ଇଏ ଗୋଟେ ବହୁତ ହି ଭଲ ଭେକେନ୍ସିସ୍। ମେନ୍ ପାଇଁ ରହିଛି 24 ସେପ୍ଟେମ୍ବର ଆପଣଙ୍କର ଏକ୍ଜାମ୍ ହେବ। ଅଫିସ୍ ଆସିଷ୍ଟାଣ୍ଟର ମେନ୍ ପାଇଁ ରହିଛି 1 ଅକ୍ଟୋବରରେ ଏକ୍ଜାମ୍ ହେବ। ଆଉ ଫାଇନାଲ୍ ରେଜଲ୍ଟ ଆପଣଙ୍କର ଆସିବ 1 ଜାନୁଆରୀ 2023ରେ। 2023ରେ ୟାର ଟୋଟାଲ୍ ଆସିବ। ତ ଏଇଠି ଆପଣମାନେ ଭ୍ୟାକେନ୍ସିଜ୍ ଦେଖନ୍ତୁ, category wise vacancies. Office assistant ପାଇଁ ଏଠି ରହିଛି 4483ଟି। ଅଫିସର ସ୍କେଲ୍ ପାଇଁ ରହିଛି 26 2676ଟି। ଅଫିସର ସ୍କେଲ୍ ଏଗ୍ରିକଲଚର ଅଫିସର ପାଇଁ ରହିଛି 12ଟି। ମାର୍କେଟିଂ ଅଫିସର ପାଇଁ ରହିଛି ଛଅଟି। ଟ୍ରେଜେରୀ ମ୍ୟାନେଜର ପାଇଁ ରହିଛି 10ଟି। ଆଉ ଆପଣଙ୍କର ଏଠି ରହିଛି 18ଟି ଅଫିସର ସ୍କେଲ୍ ପାଇଁ। ତ ଆପଣମାନେ ଏଠି ଏଇ PDFକୁ ଡାଉନଲୋଡ଼ କରନ୍ତୁ। ସବୁଠୁ ଅଧିକ ଭ୍ୟାକେନ୍ସି ଯଦି କହିବା, ଆପଣଙ୍କର ରହିଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି 4483ଟି ପୋଷ୍ଟ ରହୁଛି। ଠିକ୍ ଅଛି। ନେକ୍ସଟ କ'ଣ ରହିଛି ନା ଆପଣଙ୍କର SC S. ଏଠି ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ, ଆମ ଅନଏକାଡେମୀ ତରଫରୁ ବହୁତ ସାରା ଟେଷ୍ଟ କ୍ୟାଲେଣ୍ଡର ଏଠି ଆପଣଙ୍କର ରିଲିଜ୍ ହେଉଛି। ଆପଣମାନେ ଫ୍ରି ଟେଷ୍ଟ କ୍ୟାଲେଣ୍ଡରକୁ ଆଟେଣ୍ଡ କରିପାରିବେ OPSC ପାଇଁ ଜୁନ୍ 2022ର। ଇଏ ଦେଖନ୍ତୁ, ଜୁନ୍ 12ରେ ରହୁଛି, ଜୁନ୍ 26ରେ ରହୁଛି, ତାପରେ ଜୁନ୍ 12, ଜୁନ୍ 26ରେ ଅଛି ଆପଣଙ୍କର। ତ ଆପଣମାନେ ଟେଷ୍ଟ ଆଟେଣ୍ଡ କରିପାରିବେ। ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଫ୍ରି ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିଛି କରିବାର ନାହିଁ, ଆପଣମାନଙ୍କୁ କେବଳ କୋଡ଼୍ ୟୁଜ୍ କରିବାର ଅଛି, କୁମାର 45। ଏଇ କୋଡ଼୍ ୟୁଜ୍ କରିକି ଆପଣମାନେ ଫ୍ରି ଟେଷ୍ଟକୁ ଅନଲକ୍ କରିବେ। ST ପାଇଁ ଆପ୍ଲିକେସନ୍ ଫି ଦେଖନ୍ତୁ, SC ST ପାଇଁ 850 ଟଙ୍କା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲ କ୍ୟାଟେଗୋରୀ ପାଇଁ। ଆଉ ST, ST PWD ଆଉ ଅଦର କ୍ୟାଟେଗୋରୀ ପାଇଁ ଏଠି ରହିଛି ଆପଣଙ୍କର 850 ରହୁଛି ଅଦର କ୍ୟାଟେଗୋରୀ। ଆଉ SC, ST, PWD ମାନଙ୍କ ପାଇଁ ରହିଛି 175 ଟଙ୍କା, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। Credit card, debit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିବେ। ରିକ୍ରୁଟମେଣ୍ଟ ଏଠି ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଏଇଠି ଆମେ ଯଦି ମୁଁ ଆପଣମାନଙ୍କୁ ଏଠି କହିବି, ଆପଣଙ୍କର educational qualification, office assistant multipurpose ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଏନି ସାଇନ୍ସ, ଆପଣମାନେ ଏନି ଷ୍ଟ୍ରିମ୍ରେ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏଠି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଉପରେ ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଦରକାର। ତ ସବୁ କଥା, ସବୁ ଯାହା ବି ଏଠି ରହିଛି, ସବୁ ଉପରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। କ୍ଲର୍କ ହେଉ, PO ହେଉ, ଆପଣମାନେ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଛନ୍ତି ବ୍ୟାଙ୍କର ଏକ୍ଜାମ୍ ପାଟର୍ନ, ପ୍ରିଲିମ୍ ହେବ, ମେନ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଯେଉଁଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆପଣଙ୍କର ଡେଟ୍ ମୁଁ କହିସାରିଛି, 27/6/2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର।